ଏ ଯେଉଁ ଭାବୁଛନ୍ତି ବିଜେଡି ବାଲା ହୁଅନ୍ତୁ କି ବିଜେପି ବାଲା ହୁଅନ୍ତୁ, ଏ ଯେଉଁ ଭାବୁଛନ୍ତି ଆମ ଆଡ଼େ 20 ପଳେଇ ଆସିବେ, ତାଙ୍କ ଆଡ଼େ 30 ପଳେଇ ଆସିବେ, ଏଇଟା ସମ୍ପୂର୍ଣ୍ଣ ବାହାସ୍ଫୋଟ ମାରିକିରି ଖାଲି ଟିଭିରେ ପେପରରେ ନାଁ ବାହାରିବା ପାଇଁ ବାହାସ୍ଫୋଟ ମାରିକିରି କହୁଛନ୍ତି ଯେ ଆମ ଆଡ଼େ ବିଜେପି ବାଲା କହୁଛି ଆମ ଆଡ଼େ 40 ପଳେଇ ଆସିବେ, ବିଜେପି ବାଲା କହୁଛନ୍ତି ଆମ ଆଡ଼େ 30 ପଳେଇ ଆସିବେ। ଏସବୁ ଯେଉଁ କଥା କହୁଛନ୍ତି ଏଇଟା ହାସ୍ୟାସ୍ପଦ। ଇଏ ଗଣତନ୍ତ୍ର ପ୍ରତି ଶୁଭଙ୍କର ନୁହଁ। ଦଳ ଡେଇଁମା, ଏମଏଲଏ ମାନେ ଦଳ ଛାଡ଼ିକି ଯିବା ଆଉ କେଉଁ ଦଳରୁ କିଏ ଆସିବା, ଏଇଟା ଶୁଭଙ୍କର, ଗଣତନ୍ତ୍ର ପ୍ରତି ଶୁଭଙ୍କର ନୁହଁ। ଯଦି କିଏ ହାୱା ମାରୁଥିବ ଯେ ବିଜେଡ଼ିରୁ ପଳେଇ ଆସିବେ, ବିଜେପି କି ପଳେଇବେ, ଏଇଟା ଯଦି ହାୱା କିଏ ମାରୁଥିବ ମୁଁ ଜାଣିପାରିବି, ଆମେ କହିପାରିବୁନି। ହାୱା ତାକୁ କହନ୍ତି ହାୱା ଆଉ ଡାବା। ଆମ ଗଞ୍ଜାମ କୋରାପୁଟ ଆଡ଼େ କହିବେ ଡାବା ମାରୁଛି ବୋଲି କହିବେ। ନାଇଁ, ମୁଁ କିଏ କାହାର ଯୋଗାଯୋଗରେ ଅଛି, କାହିଁକି କିଏ କାହାର ସମୟ ଆସିଲେ କହିବ। ବିଜେଡ଼ିର ସିନିୟର ଲିଡର କେବେ ହେଲେ ବିଜେପି ଆଡ଼େ ଚାହୁଁନାହାନ୍ତି। ବିଜେଡ଼ିର ସିନିୟର ଲିଡର ମାନେ ଚାହୁଁଛନ୍ତି କଂଗ୍ରେସକୁ ଆସିବା ପାଇଁ, କଂଗ୍ରେସକୁ ଆସିବା ପାଇଁ। ଯେଉଁମାନେ ୟୁଥର କିଛି ଅଛନ୍ତି ସେମାନେ ବିଜେପିକି ଚାହୁଁଛନ୍ତି, କିନ୍ତୁ ସିନିୟର ଲିଡର ବିଜେଡ଼ିର ସେମାନେ ଚାହୁଁଛନ୍ତି କଂଗ୍ରେସକୁ ଆସିବୁ।